ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ, ଯାହାକି ବଶୀକରଣ କେମିତି କରିପାରିବେ, ସରଳରେ ବଶୀକରଣ କରିପାରିବେ, ଯାହାକି ଶାବର ମନ୍ତ୍ର ବଶୀକରଣ ଶାବର ମନ୍ତ୍ର ଆପଣ କେମିତି କରିପାରିବେ ସେ ବିଧିଟି କହିବି। ବିଧିବିଧାନଟି କହିବା ପୂର୍ବରୁ କୋଉଠି କଥା ରିକ୍ୱେଷ୍ଟ, ଯଦି ଯେଉଁ ଲୋକ ମନ୍ତ୍ର ତନ୍ତ୍ର ଯନ୍ତ୍ର ଶିଖିବାକୁ ଚାହୁଁଛନ୍ତି ସେ ଲୋକ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା ବିଧିବିଧାନଟି କ'ଣ ଅଛି। ଦେଖନ୍ତୁ, ଏ ଶାବର ମନ୍ତ୍ରକୁ ସ୍ୱୟଂ ସିଦ୍ଧ ଅଟେ, ଯାହାକି ଆପଣ ସିଦ୍ଧ କରିବାକୁ ପଡ଼ିବ। ଏ ମନ୍ତ୍ର କେମିତି ସିଦ୍ଧ କରିବେ ସେ ସିଦ୍ଧି ବିଧିଟି ଆପଣ କହିଦେଉଛି, ଆପଣ ସରଳ ସିଦ୍ଧି କରିପାରିବେ ମନ୍ତ୍ରଟିକୁ। ଦେଖନ୍ତୁ, ସିଦ୍ଧ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଆସନ ଦରକାର ପଡ଼ିବ ନାହିଁ। ଆପଣ ଯେଉଁ ଜାଗାରେ ବସିଯିବେ, ପଶ୍ଚିମ ଦିଗକୁ ମୁଖ କରିବେ, ହେଲା, ପଶ୍ଚିମ ଦିଗକୁ ମୁଖ କରିବେ। ଆଉ ଏଇ ମନ୍ତ୍ରଟିକୁ ଆପଣ 108 ଥର ଉଚ୍ଚାରଣ କରିବେ। 108 ଥର ଉଚ୍ଚାରଣ କରିସାରିଲା ପରେ ଯେତେବେଳେ ମନ୍ତ୍ରଟି ସିଦ୍ଧ ହୋଇଯିବ, ଦେଖନ୍ତୁ, ଏ ମନ୍ତ୍ର କିଛି ବାର ତିଥି ନକ୍ଷତ୍ର ନଥାଏ, ଖାଲି ଆପଣ ଜପ କରିବେ, ଖାଲି ଟିକେ ଭଲ ସଫାସୁତୁରା କରିବେ। ଆପଣ ଯେଉଁ ଜାଗାରେ ବସିବେ ମନ୍ତ୍ର ସିଦ୍ଧି କରିବା ପାଇଁ, ସେ ଜାଗା ସଫାସୁତୁରା କରିକି ବସିବେ। ତାପରେ ମନ୍ତ୍ରଟିକୁ ଜପ ଆରମ୍ଭ କରିଦେବେ। ତାପରେ ମନ୍ତ୍ର 108 ଥର ହେଇଗଲେ ଆପଣଙ୍କ ସଙ୍ଗେ ସଙ୍ଗେ ସିଦ୍ଧ ହୋଇଥାଏ। ସିଦ୍ଧ ହୋଇସାରିଲା ପରେ କରିବେ କ'ଣ? ଦେଖନ୍ତୁ, ଆପଣ ଯେଉଁ ଲୋକକୁ ମୋହିନୀ ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଯେଉଁ ଅମୁକଂ ଜାଗା ଅଛି, ମନ୍ତ୍ର ଅମୁକଂ ଜାଗାରେ, ସେ ଜାଗାରେ ତା'ର ନାମ ଦେଇଦେବେ, ହେଲା। ସେ ତା'ର ନାମ ଦେଇକି ଦେଖିବେ, ମାତ୍ର 3 ଥର ଉଚ୍ଚାରଣ କରିବେ, ତାଙ୍କର ସାମ୍ନାକୁ ଯାଇକି ଉଚ୍ଚାରଣ କରିବେ, ଯେମିତି ଆପଣ ଦେଖିପାରୁଥିବେ ତାକୁ, ସେ ଆପଣଙ୍କୁ ଦେଖିପାରୁଥିବ, ଏମିତି ଥାଇକି ଉଚ୍ଚାରଣ ମାତ୍ର କରିବେ। ଦେଖିବେ ସେ ମୋହିତ ଆପଣଙ୍କ ସାରେ ସଦା ସର୍ବଦା ପାଇଁ ଆପଣଙ୍କ ପାଖରେ ମୋହିନୀ ହୋଇଯିବ, ହେଲା। ସରଳରେ କରିପାରିବେ ମୋହିନୀ। ଦେଖନ୍ତୁ, ଖାଲି ମାତ୍ର ଆପଣ କୌଣସି ଚାଲି ଚାଲି ବି ଆପଣ ମନ୍ତ୍ରଟି ଉଚ୍ଚାରଣ କରିଥିଲେ, ଯେତେବେଳେ 108 ଥର ପୁରିବ, ସେତେବେଳେ ମନ୍ତ୍ର ସିଦ୍ଧ ହେଇକି ଆପଣ ସରଳରେ କରିପାରିବେ, ହେଲା। କେମିତି କରିବେ ତା'ର କିଛି ନିୟମ ବିଧି ବିଧାନଟି କିଛି ସରଳରେ ଅଛି, ଆପଣ ନିହାତି କରିପାରିବେ। ଦେଖନ୍ତୁ, ଥରେ ମନ୍ତ୍ରଟି ସିଦ୍ଧ ହେଇଗଲେ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ କଟିଯିବ, ଏ ମନ୍ତ୍ରଟି ସିଦ୍ଧ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ମନ୍ତ୍ରଟିକୁ ଦେଖନ୍ତୁ, ମା ଯୋଗମାୟାଙ୍କ ମନ୍ତ୍ରଟି। ଆଉ ଯଦି ଆପଣ ଭଲ କି ସିଦ୍ଧ କରିଛନ୍ତି ଏକ ମନ ଏକ ସ୍ଥିରରେ ବୋଲେ, ତାହେଲେ ଆଉ ଆହୁରି ଭଲ ଅଛି। ଆପଣ ସିଦ୍ଧ କରିବାର ସରଳ ବିଧି ପାଇଯାଇଥିବେ ଆପଣ, ସେଥିପାଇଁ କହୁଛି ଆପଣ ନିହାତି ସିଦ୍ଧି କରନ୍ତୁ ମନ୍ତ୍ରଟିକୁ, ନିହାତି ଦେଖିକି ବ୍ୟବହାର କରିବେ, ନିହାତି ସଫଳ ମିଳିବ। ଦେଖନ୍ତୁ, ଖାସ୍ କି ମୁଁ ଏ ମନ୍ତ୍ରଟିକୁ ବ୍ୟବହାର ଅଧିକାଂଶ କରିଛି, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିହାତି ସିଦ୍ଧି କରିକି ମନ୍ତ୍ରଟି ଜାପ କରିକି କରନ୍ତୁ। ଆଶା କରୁଥିବି ବନ୍ଧୁଗଣ, ଯଦି ବୁଝି ନ ପାରିଲେ ବୁଝେଇବାକୁ ମୁଁ ଚେଷ୍ଟା କରିବି କମେଣ୍ଟରେ, ଆପଣ ନିହାତି କମେଣ୍ଟ କରନ୍ତୁ ଯଦି ବୁଝି ନ ପାରିଲେ। ନେକ୍ସଟ ଭିଡ଼ିଓ ଦେଖା ବନ୍ଧୁଗଣ, ରହିଲି। ଯଦି ବଶୀକରଣ ଶିଖିବାକୁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଅଲ୍ କ୍ଲିକ୍ କରିଦିଅନ୍ତୁ।